ଟିଭିର ପ୍ରାର୍ଥନା ଚ୍ୟାନେଲକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା କୁରୁଆ ଉମା ମାହେଶ୍ୱରୀ ଶକ୍ତିପୀଠ ନିକେ, ଯେନୁ କି ଉମା ମାହେଶ୍ୱରୀ ଶକ୍ତିପୀଠର ଉମା ମାହେଶ୍ୱରୀଙ୍କର ଯେନ୍ ପାର୍ଶ୍ୱଦେବୀ ଅଛନ୍ ସାଲକା ଆଉ ଖମ୍ବେଶ୍ୱରୀ, ତାକର ଜିର୍ଣୋଦ୍ଧାର ଲାଗି ବନଜାଗ ଉତ୍ସବ ଡୁମାଲ ସମାଜ ପକ୍ଷରୁ ଆରମ୍ଭ ହେଇଛେ, ଯେନ୍ଟା ଗଲା କାଲି ଠାନୁ ଆମର ଯେନ୍ ଉମା ମାହେଶ୍ୱରୀ ଶକ୍ତିପୀଠ କୁରୁଆ ଅଛେ, ସେ ଜାଗାନୁ ଡୁମାଲ ସମାଜର ଆବାଳ ବୃଦ୍ଧ ବନିତା ଗାଁ ଗାଁନୁ ଯେନ୍ ଡୁମାଲ ସମାଜ ଅଛନ୍ ତାକୁ ଏକତ୍ରିତ କରବାର୍ ସାଙ୍ଗେ ସାଙ୍ଗେ ସେ ଗାଁମାନଙ୍କୁ ଯାଇକରି ସେ ଗାଁମାନଙ୍କୁ ପରିକ୍ରମା କରିକରି ତାକର ଯେନ୍ ପାର୍ଶ୍ୱଦେବୀ ଅଛନ୍, ବୁଢ଼ା ରଜା ଅଛନ୍, ସାଲକା ଅଛନ୍, ଭଗବତୀ ଅଛନ୍, ନାରାୟଣୀ ଅଛନ୍, ଇ ଯେନ୍ ପାର୍ଶ୍ୱଦେବୀ ମାନେ ଅଛନ୍ ଆମର ଉମା ମାହେଶ୍ୱରୀଙ୍କର, ସେମାନଙ୍କୁ ଧରିକରି ଇହାଦେ ବନଜାଗ ଉତ୍ସବ ଗାଁ ଗାଁନୁ ହଉଛେ, ଯେନ୍ଟାକି ଆମର୍ ଲହଣ୍ଡା ଠାନେ ସେ ଦାରୁ ଠାବ ହେଇଛନ୍। ସେ ଦାରୁ ଆମନ୍ତ୍ରଣ କରିକରି ଛେଦନ କରିକରି ଫେର୍ ପ୍ରତ୍ୟାବର୍ତ୍ତନ କରବେ ଆମର୍ ଯେନ୍ ଉମା ମାହେଶ୍ୱରୀ ଶକ୍ତିପୀଠ ଅଛେ କୁରୁଆ ନିକେ, ଆର୍ ସେ ଜାଗାନୁ ଫେର୍ ସ୍ଥାପନ ହେବା। ତ ଆସୁନ୍ ଆମେ ସିଧାସଳଖ ଭାବେ ଇହାଦେ ଆମର ଯେନ୍ ଖଇରପାଲି ପଞ୍ଚାୟତର କର୍ମୀ ଟିକରା ଅଛେ, ସେ କର୍ମୀ ଟିକରା ଠାନେ ସେ ଡୁମାଲ ସମାଜ ପକ୍ଷନୁ ସେ ଯେନ୍ ଆମର ପାର୍ଶ୍ୱଦେବୀ ଅଛନ୍, ସେ ଯେନ୍ ବନଜାଗ ଉତ୍ସବ ଲାଗି ଯାଉଛନ୍ ଡୁମାଲ ସମାଜ, ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତ ଆସୁନ୍ ଆମେ ସିଧାସଳଖ ଭାବେ ସେମାନଙ୍କରନୁ ଶୁଣମା, ସେ ଆଜ୍ଞାମାନଙ୍କରନୁ ଶୁଣମା ଆର୍ ସେ ଦୃଶ୍ୟକେ ଦେଖମା, ସେ ପାରମ୍ପରିକ ରୀତିନୀତି ଥି ଯେନ୍ ପୂଜାର୍ଚ୍ଚନା ହଉଛେ, ସେ ଉମା ମାହେଶ୍ୱରୀଙ୍କର ପାର୍ଶ୍ୱଦେବୀଙ୍କର ଯେନ୍ ପୂଜାର୍ଚ୍ଚନା ହଉଛେ ସେଟାକେ ଦେଖମା।
ଦେବୀ ସର୍ବଭୂତେଷୁ ନମସ୍ତେ ନମସ୍ତେ ମା। ଶକ୍ତି ରୂପେଣ ସଂସ୍ଥିତା। ନମସ୍ତେ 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 ନମଃ। ଦେବୀ ଗୋ। ଜୟ ମା।
ମା ଉମା ମାହେଶ୍ୱରୀ କୁରୁଆଁ ପୀଠରୁ ଆମର ଯେନ୍ ସାଲକା ପରିବର୍ତ୍ତନ ଆଉ ଯେନ୍ ଆମର ମା ଖମେଶ୍ୱରୀଙ୍କର ଯେନ୍ ଦାରୁ ସେଦନ ଯେନ୍ ଆମ ଯାତ୍ରା ଚାଲିছে, ଏଇଟା କୁରୁଆଁରୁ ଗତକାଲି ଆରମ୍ଭ ହେଇଛେ, ଯେନ୍ଟାକି ଅତାବିରା ଦେଇକରି ଆମର ଖଇରପାଲି ଗାଁରେ ଆସିକରି ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା ହେଇକରି ମାଆଙ୍କର ସବୁ ଭୋଗ ଲାଗିଲା ସେନୁ। ତାରପରେ ଆମର କର୍ମୀଟିକରା ଗ୍ରାମକୁ ସେମାନେ ଯାତ୍ରା ଆରମ୍ଭ କଲେ, ଯେନ୍ଟାକି ଆମ ମା କାଲି ରାତ୍ରିରେ ଆମର ରାତ୍ରି ଯାପନ କରିଥିଲେ। ଆଉ ଆଜି ମା ଉମା ମାହେଶ୍ୱରୀଙ୍କର ଯେନ୍ ଆମର ବରଖୋଲା ପୂଜା ଇନ ଆମର ଚାଲିଛେ, ବଡ଼ ଉଲ୍ଲାସରେ ଚାଲିଛେ, ଯେନ୍ଟାକି ଆମର ଆଖପାଖର ଆମର ଗାଁର ଯେନ୍ ଡୁମାଲ ସମାଜର ଭାଇମାନେ ଅଛନ୍ କି ଆମର ଏଇ ସମାଜର ଯେନ୍ ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ଆମର କେନ୍ଦ୍ରର ମହାକୁର ଆଉ ବିଭିନ୍ନ ଗାଁରୁ ଆମର ଗାଁକେ ଆସିକରି ଯେନ୍ ମାଆଙ୍କର ଯେନ୍ ଇ ଭବ୍ୟ ଯେନ୍ ଉତ୍ସବଟା ହଉଛେ, ଆମେ ଆମର ଗାଁ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛୁଁ କି ମାଆଙ୍କର ଏନ୍ତା ସେବା ସବୁବେଲେ ଜାରି ରହିଥାଉ ଆର୍ ସବୁବେଲେ ଆମର ସମାଜ ଲାଗି ମାଆଙ୍କର ଆଶୀର୍ବାଦ ଥାଉ ବୋଲି ଏଇଟା ମୋର କାମନା। ଜୟ ମା ମାହେଶ୍ୱରୀ।
ମୋର୍ ନାଁ ହେଉଛି ବିଦ୍ୟାସାଗର ମେଣ୍ଡଲି। ଓଡ଼ିଶା ରାଜ୍ୟ ଡୁମାଲ ପରିଷଦର ମୁଁ ହେଉଛି ସଭାପତି। ଆଜି ଆମର ପରମ ସୌଭାଗ୍ୟ ଯେ ମା ମାହେଶ୍ୱରୀଙ୍କର ବନଜାଗରେ ଆସିକରି ଅତାବିରା ବ୍ଲକର କର୍ମୀଟିକରା ଠାନେ ମାଙ୍କର ଆଜି ଉପାସନା ଚାଲିଛେ। ଜାଣିଥିବା କଥା ଯେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଯେ ଜଗନ୍ନାଥ, ସେଇ ଜଗନ୍ନାଥ ପରମ୍ପରା ସହିତ ମା ମାହେଶ୍ୱରୀଙ୍କର ପରମ୍ପରା ନିଗୂଢ଼ ଭାବରେ, ନିବିଡ଼ ଭାବରେ ଜଡ଼ିତ। ଯେପରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦାରୁ ପରିବର୍ତ୍ତନ ହୁଏ, ବିଗ୍ରହ ପରିବର୍ତ୍ତନ ହୁଏ, ଠିକ୍ ସେହିପରି ମା ମାହେଶ୍ୱରୀଙ୍କର ଯେଉଁ ଖମ୍ବେଶ୍ୱରୀ ରହିଛନ୍ତି, ତାଙ୍କର ମଧ୍ୟ ଦାରୁ ପରିବର୍ତ୍ତନ ହୁଏ। କିନ୍ତୁ ଏତିକି ଯେ ପ୍ରଭୁ ଜଗନ୍ନାଥଙ୍କର ଦାରୁ ଗୋଟିଏ ଯୁଗ ପରେ ପରିବର୍ତ୍ତନ ହୁଏ, କିନ୍ତୁ ମା ମାହେଶ୍ୱରୀଙ୍କର ଦାରୁର କିଛି ସଠିକ୍ ଦିନ ଧାର୍ଯ୍ୟ ନାହିଁ। ଯେଉଁଠାରେ ଯେତେବେଳେ ଜୀର୍ଣ୍ଣ ଅବସ୍ଥାକୁ ଆସେ ସେଇ ଦାରୁ, ସେଇ ମାଙ୍କର ଖୁଣ୍ଡ, ସେତେବେଳେ ଏଇ ବନଜାଗ ପ୍ରସ୍ତୁତ କରାଯାଏ ଏବଂ ନୂତନ ବିଗ୍ରହ ସେଠାରେ ସୃଷ୍ଟି ହୁଏ।
ଆମେ କୁରୁଆ ପୀଠ ମା ମାହେଶ୍ୱରୀଙ୍କ ଆଦିପୀଠ କୁରୁଆରୁ ଆସିଛୁ। ଆଉ ମାଆଙ୍କ ପାର୍ଶ୍ୱ ଦେବୀମାନେ ଯେନ୍ଟା ହେଲେ କି ଖମେଶ୍ୱରୀ, ଆମର ଭଗବତୀ, ନାରାୟଣୀ, କୁଡ଼ା ରଜା ରହିଲେ, ତାପରେ ଆମର ସାଲକା ଓଜନ। ତ ଏଇଟା ଖମେଶ୍ୱରୀଙ୍କ ଏଇଟା ପରିବର୍ତ୍ତନ ଲାଗି ଆମେ ସେ ଲହଣ୍ଡାରେ ବୃକ୍ଷ ଆମେ ଚୟନ କରିଛୁ, ସେନ୍କେ ଆମେ ଯାଉଛୁ। ଆଉ ଏଇଟା କୁରୁଆରୁ ବାହାରି କରି ଖଲିଆପାଲି ଆସିଲୁ, ଖଲିଆପାଲିନୁ ଆସିଲୁ ଏଇଟା ଖଇରପାଲି କର୍ମୀ ଟିକରାକେ, ସେନୁ ହେଇକରି ଫେର୍ ଆମେ ଯିବୁ ଲହଣ୍ଡା। ତ ଏଇଟା ଗଲା ଗଲା।